ସେପଟେ ପୁରୀ ଦୁଷ୍କର୍ମ ମାମଲାକୁ ନେଇ ତାତିଲା କଂଗ୍ରେସ। କଂଗ୍ରେସ ଛାତ୍ର ଓ ଯୁବ ନେତାମାନେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ରାଲି କରି ଶିଶୁ ଭବନ ପହଞ୍ଚିଥିଲେ। ପୋଲିସର ଜୁଲମ ଓ ଦୁଷ୍କର୍ମକାରୀ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ କର୍ମୀମାନେ ହୋହଲ୍ଲା କରିଥିଲେ। ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ଅଟକାଇ ତାଙ୍କୁ ଉଠାଇ ନେଇଥିଲା। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଅଧ୍ୟକ୍ଷତାରେ ରାଲି କରି ବିରୋଧ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍, ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ ପୁରୀରେ ଯେଉଁ ଗଣଦୁଷ୍କର୍ମ ଘଟଣା ଗତକାଲି ଘଟିଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଛି ଏବଂ ପୋଲିସ ଉପରେ ଯେଉଁଭଳି ଭାବରେ ସମସ୍ତେ ଇଏ କରୁଛନ୍ତି, ପୋଲିସର ଜୁଲମ ଉପରେ ଗୋଟେ ପ୍ରକାର ସମସ୍ତେ ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ଆଜି ଯେଉଁ କଂଗ୍ରେସ ତାର ଯେଉଁ ବିରୋଧ ପ୍ରଦର୍ଶନ କରିଥିଲା, ପ୍ରତିବାଦରେ ଯେଉଁ ରାଜରାସ୍ତା ଖୋଲାଇଥିଲା, ପୁରା ଚିତ୍ର କ'ଣ ରହିଥିଲା, କ'ଣ ରହିଥିଲା ଦାବି କଂଗ୍ରେସର?
ନିଶ୍ଚୟ ଦେଖନ୍ତୁ ପ୍ରିୟମ୍ବଦା, ରକ୍ଷକ ସାଜିଲା ଭକ୍ଷକ। ତେବେ ପୋଲିସ ଯଦି ଏଭଳି ଜୁଲୁମ କରିବ ଏବଂ ହତ୍ୟାକାରୀ ସାଜିବ, କେତେବେଳେ ଅପରାଧ ସହିତ ସମ୍ପୃକ୍ତି ରଖିବ, କେତେବେଳେ ଦୁଷ୍କର୍ମକାରୀ ହେବ, ସେଥିପାଇଁ ପୋଲିସ ଉପରେ ଧୀରେ ଧୀରେ ଦିନକୁ ଦିନ ଆସ୍ଥା ହରାଉଛନ୍ତି ରାଜଧାନୀବାସୀ ସହିତ ପୁରା ରାଜ୍ୟ। ତେଣୁକରି ପୋଲିସ କିଭଳି ଭାବରେ ଏକ 5T ଜରିଆରେ ଯେମିତିକି କୁହାଯାଇଥିଲା କି ପୋଲିସର ଆଚରଣ ଉଚ୍ଚାରଣ ସବୁ ସଜାଗ ରହିବ, ଆଚରଣ ଉଚ୍ଚାରଣ ଠିକ୍ ରହିବ, ସେଥିପାଇଁ ଗୋଟେ ଶିକ୍ଷା ଦିଆଯାଇଥିଲା ପ୍ରଶିକ୍ଷଣ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସର ଏ ଅସଲ ଚେହେରା ସାମ୍ନାକୁ ଆସିଛି ଏବଂ ପୁରୀର ଗଣଦୁଷ୍କର୍ମ ଘଟଣା ମଧ୍ୟ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ତେବେ ଏଇ ଘଟଣାରେ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆ ପରେ ନିଶ୍ଚିତ ଭାବରେ ଯଦି ଅନ୍ୟ ଜଣ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧରିବାକୁ ପ୍ରୟାସ ଜାରି ରହିଛି ଏବଂ ଗୋଟେ ପୁରା ବଡ଼ ଲମ୍ବା ଚିଠା ଏବଂ ବଡ଼ ଯାହାକି ଚାର୍ଜସିଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏମାନଙ୍କ ବିରୋଧରେ, କିଭଳି କଠୋରରୁ କଠୋର ଦଣ୍ଡ ଆଙ୍କୁ ମିଳିବ, ଏମାନେ କିଭଳି ଭାବରେ ଖସି ନ ଯାଇପାରିବେ, ଏମାନଙ୍କ ବିରୋଧରେ ଠୋସ୍ ପ୍ରମାଣ ମଧ୍ୟ ହାସଲ କରିବାକୁ ପୋଲିସ ତାର ମଧ୍ୟ ତନାଘନା କରିଛି, ତଦନ୍ତ କରିଛି। ତେବେ ଏଇ ଯେଉଁ କନେଷ୍ଟବଳ ରହିଛନ୍ତି, କନେଷ୍ଟବଳଙ୍କ ମୁଖ୍ୟ ଭୂମିକା ରହିଥିଲା ଯେ କିଭଳି ଭାବରେ ସେମାନେ ସେଠି ନେଇକି ତାଙ୍କର ଗଣଦୁଷ୍କର୍ମ କରିଛନ୍ତି ଏବଂ ସେଇ ଅଭିଯୋଗ ଆଧାରରେ ତାଙ୍କୁ ଦୁଇ ଜଣ ଗିରଫ କରାଯାଇଛି ଏବଂ ଆଗକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଗିରଫ କରିବାରେ ମଧ୍ୟ ଲମ୍ବା ଲାଇନ୍ ଲାଗିବ। ତେବେ ପୋଲିସ ଡିଜି ଆଜି ପୋଲିସ ମୁଖ୍ୟ ଶାସନ ସଚିବଙ୍କ ସହିତ ସଚିବାଳୟରେ ଏଇ ନେଇ ମଧ୍ୟ ତାଙ୍କର ଏକ ବୈଠକ ବସିଥିଲା ଏବଂ କିଭଳି ଭାବରେ ପୋଲିସର ଏଇ ଜୁଲମକାରୀ ନ ରହିବ ଏବଂ ପୋଲିସ କିଭଳି ଭାବରେ ସମସ୍ତଙ୍କର ଆସ୍ଥାର ଭାଜନ ହୋଇପାରିବ, ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ। ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ପୋଲିସକୁ ସେଇ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ କିଭଳି କଠୋର କଠୋର ଦଣ୍ଡ ପାଇବେ, ସେଇ ନେଇ ମଧ୍ୟ ସେମାନଙ୍କ ପକ୍ଷରେ ବୈଠକରେ ଆଲୋଚନା ହୋଇଛି। ତେବେ ଏଇ ଯେଉଁ ପୁରୀ ଗଣଦୁଷ୍କର୍ମ ଘଟଣା କେବଳ ଏଇ ଆକ୍ସନ ଉପରେ ନାହିଁ ପୋଲିସ, କାରଣ ଯେତେବେଳେ ଦେଖିବା ରାଜନୀତି ମହଲରେ ମଧ୍ୟ ଏହାର ଅଧିକରୁ ଅଧିକ ଆଲୋଡ଼ନ ସୃଷ୍ଟି କରିଛି ଏବଂ କିଭଳି ଭାବରେ ଏଇ ପୋଲିସ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି, ପୋଲିସ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବାଇକ୍ ରାଲି କରି କଂଗ୍ରେସର ଛାତ୍ରନେତା, କଂଗ୍ରେସ କର୍ମୀମାନେ ଯେତେବେଳେ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ସେତେବେଳେ ଶିଶୁଭବନ ଛକରେ ତାଙ୍କୁ ଘଉଡ଼ାଇଥିଲା ଏବଂ ସେଠି ସେମାନେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ତ ଦୀର୍ଘ ସମୟ ପାଖାପାଖି ଗୋଟେ ଘଣ୍ଟା ଧରି ସେଠାରେ ସେମାନେ ରାଜରାସ୍ତାରେ ବସିଥିଲେ ଏବଂ ଶିଶୁଭବନ ଛକକୁ ଏକ ଅକ୍ତିଆର କରିଥିଲେ ଏବଂ ଶିଶୁଭବନ ଛକର ଯେଉଁ ରହିଛି ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ସେଠି ବନ୍ଦ ରଖାଯାଇଥିଲା ଏବଂ ବ୍ୟାରିକେଡ୍ ରଖାଯାଇଥିଲା। ବ୍ୟାରିକେଡ୍ ଦ୍ୱାରା ନିଜେ ନିଜେ ମଧ୍ୟ ଡିସିପି, ପୋଲିସ ଡିସିପି ଏବଂ ସେଠି ଏସିପି ରହିଥିଲେ ଏବଂ ବିଭିନ୍ନ ଥାନାର ମଧ୍ୟ ସେଠି ଆଇଆଇସି ରହିଥିଲେ ଏବଂ ତା ସହିତ ପୋଲିସ ପ୍ଲାଟୁନ୍, ପୋଲିସ ଫୋର୍ସ ମୁତୟନ ରହିଥିଲେ। ସେଇ ଯେଉଁ ଯୁବକ ରହିଥିଲେ, ସେ ଯେଉଁ କର୍ମୀ ରହିଥିଲେ, ସେମାନଙ୍କୁ ଧରିବା ପାଇଁ ଏବଂ ସେମାନେ ଯେଉଁ ବାଇକ୍ ରାଲି କରିଥିଲେ ସେଥିରେ ସେମାନଙ୍କର ଗୋଟେ ଅଭିଯୋଗ ରହିଥିଲା ରାଜଧାନୀରେ ଏବଂ ରାଜରାସ୍ତାରେ କିଭଳି ଭାବରେ ଲୋକମାନେ ଜାଣନ୍ତୁ ଯେ ପୋଲିସ ଏଇଭଳି ଜୁଲମକାରୀ ହେଉଛି ଏବଂ ପୋଲିସ କିଭଳି ଭାବରେ ଗୋଟେ ହତ୍ୟାକାରୀ ସାଜୁଛି, କେତେବେଳେ କେତେବେଳେ ଦୁଷ୍କର୍ମକାରୀ ହେଉଛି। ତେଣୁକରି ପୋଲିସ ଉପରେ ଆସ୍ଥା ଭାଜନ ହରାଇ ଦେଇଛୁ। ତେଣୁକରି ରାଜ୍ୟରେ ସମସ୍ତ ଜନସାଧାରଣ ମଧ୍ୟ ଏଥିରେ ସଚେତନ ହୁଅନ୍ତୁ ଏବଂ ଜନସାଧାରଣ କିଭଳି ଭାବରେ ଏଠି ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ସମସ୍ତେ ସାମିଲ ହୁଅନ୍ତୁ ଆନ୍ଦୋଳନରେ, ଏ ନେଇ ସେମାନଙ୍କର ଏକ ରହିଥିଲା ବାର୍ତ୍ତା। ତେଣୁକରି ସୁର ରାଉତରାୟ, ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଅଧ୍ୟକ୍ଷତାରେ ମାନେ ବାଇକ୍ ରାଲିରେ ଆସିଥିଲେ ଏବଂ ବିଶାଳ ଶୋଭାଯାତ୍ରା ସହିତ ସେମାନେ ଫ୍ଲାକାର୍ଡ ଧରିକି ମାନେ ବିରୋଧ କରିଥିଲେ ଏବଂ ପୋଲିସ ବିରୋଧରେ ନାରାବାଜି କରିଥିଲେ ଏବଂ ସେଠି ପୋଲିସଙ୍କ ସହିତ ଧସ୍ତାଧସ୍ତି ପରେ ପୋଲିସ ମଧ୍ୟ ତାଙ୍କୁ ଉଠାଇ ନେଇଥିଲା ଏବଂ ତାଙ୍କୁ ଗିରଫ କରିଥିଲା। ଏବଂ ସେଇ ଯେଉଁ ରହିଥିଲା, ସେ ଯେଉଁ ବାର୍ତ୍ତା ରହିଥିଲା, ସେ ଯେଉଁ ଦୃଶ୍ୟ ରହିଥିଲା, ସେଠି ମଧ୍ୟ ସେମାନଙ୍କର ସେଇ ଯେଉଁ ସୂଚନା ଦେଉଥିଲେ ଯେ ରାଜ୍ୟରେ କିଭଳି ଭାବରେ ଏକ ପୋଲିସ ଉପରେ କିଭଳି ଭାବରେ ପୋଲିସ ସମସ୍ତଙ୍କର ଆସ୍ଥାଭାଜନ ହରାଉଛି ଏବଂ ପୋଲିସ କାହିଁକି ଲୋକଙ୍କର ନିକଟତର ହେବା ପରିବର୍ତ୍ତେ ପୋଲିସ ହିଁ ନିଜେ ଅପରାଧୀ ପାଲଟୁଛି। ତେଣୁକରି ଏହାକୁ ନେଇକି କିଭଳି ଭାବରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିଜେ ନବୀନ ସରକାର ଏହାକୁ ନେଇ ମଧ୍ୟ ଦୃଷ୍ଟି ଦେବା ଦାବା।
ନିହାତି ଭାବରେ ଧୀରେ ଧୀରେ ପୋଲିସ ଉପରୁ ଲୋକଙ୍କର ଆସ୍ଥା ମଧ୍ୟ ହରାଇବାକୁ ବସିଲେଣି ଲୋକମାନେ, କାହିଁକି ନା ଯୋଉଠି ରକ୍ଷକ ଭକ୍ଷକ ସାଜୁଛି ସେଠି ଲୋକେ କିଭଳି ଭାବରେ ସୁରକ୍ଷିତ ଏଇଥିରୁ ହିଁ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମକୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ କଂଗ୍ରେସ ମଧ୍ୟ ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ପୋଲିସର ଯେଉଁ ଜୁଲମ ରହିଛି ତା ବିରୋଧରେ ମଧ୍ୟ କଂଗ୍ରେସ ରାଜରାସ୍ତା ଖୋଲାଇଥିଲା, କିନ୍ତୁ ସେଠାରେ ମଧ୍ୟ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା କଂଗ୍ରେସ ଏବଂ ପୋଲିସ ମଧ୍ୟରେ।